ବହିଟିର ନାମ ବ୍ୟକ୍ତିଚିତ୍ର ଓ ବିଚାର ବିଚିତ୍ରା। ଏହା ଏକ ପ୍ରବନ୍ଧ ସଂକଳନ ପୁସ୍ତକ ଅଟେ। ଏହାର ଲେଖକ ହେଉଛନ୍ତି ଅଧ୍ୟାପକ ବିଶ୍ୱରଞ୍ଜନ। ଏହାର ପ୍ରକାଶକ ହେଉଛନ୍ତି ସାଇ ଯମୁନା ପବ୍ଲିକେସନ୍ସ। ଏହାର ପ୍ରଥମ ପ୍ରକାଶ 2016 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ବ୍ୟକ୍ତିଚିତ୍ର ଓ ବିଚାର ବିଚିତ୍ରା ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ଯଦି ଏହି ପୁସ୍ତକଟି ସମ୍ବନ୍ଧରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ପୁସ୍ତକଟି ସମ୍ବନ୍ଧରେ ଆଲୋଚନା କରିବା। ସମ୍ବାଦରେ ସାହିତ୍ୟ ଏବଂ ସାହିତ୍ୟରେ ସମ୍ବାଦର ସ୍ପର୍ଶରେ ନିଜର ଆଲୋଚନାକୁ ଏକ ନୂଆ ରୂପ ଦେବାରେ ଅଧ୍ୟାପକ ବିଶ୍ୱରଞ୍ଜନଙ୍କ ରହିଛି ଅନନ୍ୟ ସର୍ଜନଶୀଳତା। ଏହାର ସ୍ୱାକ୍ଷର ହେଉଛି ବ୍ୟକ୍ତିଚିତ୍ର ଓ ବିଚାର ବିଚିତ୍ରା। ସାଧାରଣ ବ୍ୟକ୍ତିର ଅସାଧାରଣ କୀର୍ତ୍ତି ଓ କୃତିତ୍ୱ, ପୁଣି କୀର୍ତ୍ତିମାନ ଅସାଧାରଣ ଜୀବନର ସାଧାରଣ କାହାଣୀ, ବିରଳ ବ୍ୟକ୍ତିଚିତ୍ର ସହ ସମସାମୟିକ ଘଟଣାବଳୀର ନିଷ୍ପେକ୍ଷ ବିଚାର ବ୍ୟଞ୍ଜନା ବିଶ୍ୱରଞ୍ଜନ ରଚନାପ୍ରେମୀ ପାଠକଙ୍କ ଭାବଜଗତକୁ ତରଙ୍ଗାୟିତ କରିବାର ସାମର୍ଥ୍ୟ ବହନ କରେ। ଏହା ଥିଲା ବ୍ୟକ୍ତିଚିତ୍ର ଓ ବିଚାର ବିଚିତ୍ରା ପୁସ୍ତକଟିର ବିଷୟବସ୍ତୁ ଉପରେ କିଞ୍ଚିତ ଆଲୋଚନା। ଚାଲନ୍ତୁ ଏବେ ଏହି ପୁସ୍ତକଟିର ଭିତର ଅଂଶରୁ ଆଲୋଚନା କରିବା। ଦିନେ ସେ ଥିଲେ ଗାନ୍ଧିଜୀଙ୍କର ଆଶାବାଡ଼ି। ଏବେ ସେ ଅଛନ୍ତି କି ନାହାନ୍ତି, ଥିଲେ କେଉଁଠି, କିପରି ଅଛନ୍ତି, ତାର ଠିକଣା ମଧ୍ୟ ଅନେକଙ୍କୁ ଜଣା ନାହିଁ। କଥା କଥାକେ ଗାନ୍ଧିଜୀଙ୍କ ନାମ ଆଦର୍ଶର ଧ୍ୱନି ଦେଉଥିବା, ଧ୍ୱଜା ଉଡ଼ାଉଥିବା କଂଗ୍ରେସୀ ନେତାମାନେ ମଧ୍ୟ ନିଶ୍ଚିତ ଭାବରେ ତାଙ୍କୁ ଭୁଲିଗଲେଣି। ତା ନ ହୋଇଥିଲେ 1985 ମସିହାର କଂଗ୍ରେସର ଶତବାର୍ଷିକ ଉତ୍ସବ ପାଳନ ଅବକାଶରେ କିମ୍ବା ନିକଟରେ ଦାଣ୍ଡିଯାତ୍ରାର ପୁନରାଭିନୟ ବେଳେ ସେ ନିମନ୍ତ୍ରଣ ପତ୍ରଟିଏ ପାଇନଥାନ୍ତେ କିପରି? ଅଥଚ ସେ ଥିଲେ ଆମ ସ୍ୱାଧୀନତା ସଂଗ୍ରାମର ଇତିହାସର ଏକ ସ୍ମରଣୀୟ ଚରିତ୍ର। ଗାନ୍ଧିଜୀଙ୍କର ଯାତ୍ରା ପଥରେ ସହଯାତ୍ରିଣୀ, ଯାହାଙ୍କ କାନ୍ଧରେ ଭରା ଦେଇ କ୍ଷୀଣକାୟ ଗାନ୍ଧିଜୀ ପ୍ରବଳ ଉତ୍ସାହରେ ଖାଲି ପାଦରେ ମାଡ଼ି ଚାଲିଥିଲେ। ହଁ, ସେ ହେଉଛନ୍ତି ଶ୍ରୀମତୀ ଆଭା ଗାନ୍ଧୀ, ଯିଏ ମାତ୍ର 14 ବର୍ଷ ବୟସରେ ଆଭାରାଣୀ ଚାଟାର୍ଜୀ ଭାବରେ ହିଁ ଗାନ୍ଧିଜୀଙ୍କ ୱାର୍ଦ୍ଧା ଆଶ୍ରମରେ ଆସି ଯୋଗ ଦେଇଥିଲେ। ବଡ଼ କୁଣ୍ଠିତ ଚିତ୍ତରେ ଏବଂ ଅନିଚ୍ଛା ଭିତରେ ହିଁ ସେ ଆସି ଯୋଗ ଦେଇଥିଲେ ଏ ଆଶ୍ରମରେ। ମାତ୍ର ସାରା ଜୀବନ ସେ ସେଇଠି ରହିଗଲେ ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ, ତାଙ୍କର ମନ୍ତ୍ରରେ ଦୀକ୍ଷିତ ହୋଇ, ତାଙ୍କର ଅତି ଆଦରର ପରମ ଶିଷ୍ୟା ଭାବରେ ପରିଚିତ ହେଲେ ଆଭାବେନର ପ୍ରିୟ ନାମରେ। ଗାନ୍ଧିଜୀଙ୍କର ସ୍ମୃତିକୁ ନିଃସଙ୍ଗ ଜୀବନର ସମ୍ପଦ କରି 62 ବର୍ଷ ବୟସରେ ଆଭାବେନ ରାଜକୋଟଠାରେ ଜୀବନଯାପନ କରୁଛନ୍ତି। ଜାତୀୟ ଶିକ୍ଷାର ପ୍ରସାର ପାଇଁ 1925 ମସିହାରେ ମହାତ୍ମା ଗାନ୍ଧୀ ଏଠାରେ ରାଷ୍ଟ୍ରୀୟ ଶାଳାର ସ୍ଥାପନା କରିଥିଲେ। ସେହି ରାଷ୍ଟ୍ରୀୟ ଶାଳାର ଗୋଟିଏ କ୍ଷୁଦ୍ର କୋଠରୀ ହେଉଛି ଆଭାବେନଙ୍କର ବାସଗୃହ। କୋଠରୀ ଭିତରେ ଖଟଟିଏ, ଦୁଇଟି ଚୌକି, ଥାକରେ କିଛି ବହି ଏବଂ ରୋଷେଇ ଲାଗି କିଛି ବାସନ। ବାସ୍, ଏହା ହେଉଛି ଆଭାବେନଙ୍କ ସଂସାରର ସମ୍ପତ୍ତି। ମାତ୍ର ଏସବୁ ଭିତରେ ଆହୁରି ଏକ ଅମୂଲ୍ୟ ସମ୍ପତ୍ତି ତାଙ୍କ ପାଇଁ ରହିଛି। ତାହା ହେଉଛି ଗାନ୍ଧିଜୀଙ୍କର ଦୁର୍ଲଭ ଫଟୋ ସମ୍ବଳିତ ଆଲବମ୍। ଏହି ଫଟୋ ସବୁ ଉଠେଇଥିଲେ ଆଭାଙ୍କ ସ୍ୱାମୀ, ଯିଏ ଥିଲେ ଜଣେ ଫଟୋଗ୍ରାଫର ଏବଂ ସମ୍ପର୍କରେ ଗାନ୍ଧିଜୀଙ୍କର ନାତି ହେଲେ। ଆଭାରାଣୀକୁ ଗାନ୍ଧୀଙ୍କ ଆଶ୍ରମରେ ଆଣି ଛାଡ଼ିବାରେ ଏବଂ ଗାନ୍ଧୀବାଦୀରେ ରୂପାନ୍ତରିତ କରିବାରେ ତାଙ୍କ ବାପାଙ୍କର ସକ୍ରିୟ ଭୂମିକା ଥିଲା। ତାଙ୍କ ବାପାଙ୍କର ସାତଟି ସନ୍ତାନ ଭିତରେ ସେ ଥିଲେ ପଞ୍ଚମ। ବ୍ରିଟିଶ ସରକାରଙ୍କ ଅଧୀନରେ ତାଙ୍କ ବାପା ରଙ୍ଗପୁରର ଜେଲରେ ଥିଲେ। ମାତ୍ର ସେ ଗାନ୍ଧିଜୀଙ୍କ ବିଚାର ଦ୍ୱାରା ପ୍ରଭାବିତ ହୋଇଥିଲେ ଏବଂ ସରକାରୀ ଚାକିରି କରି ସୁଦ୍ଧା ଖଦଡ଼ର ପୋଷାକ ପରିଧାନ କରୁଥିଲେ। ସେଥିପାଇଁ ତାଙ୍କୁ କଲିକତା ବଦଳି କରିଦିଆଗଲା। ତଥାପି ସେ ଗାନ୍ଧୀ ଟୋପି ପିନ୍ଧିବା ଛାଡ଼ିଲେ ନାହିଁ। ଇଂରେଜ ସରକାର ଆପତ୍ତି କରିବାରୁ ସେ ଚାକିରିରୁ ଇସ୍ତଫା ଦେଇଦେଲେ। ଆଭାବେନ ତାଙ୍କର ସ୍ମୃତିଚାରଣା କରି କହନ୍ତି, ଯେଉଁଦିନ ବାପା ତାଙ୍କର ଇସ୍ତଫା ଦେଇ ଆସିଲେ, ସେଦିନ ଗଙ୍ଗାରେ ସ୍ନାନ କରି ଫେରିଲା ବେଳକୁ ମିଠା ପ୍ୟାକେଟ୍ ଧରି ଫେରିଥିଲେ। ଏ ଘଟଣାଟିକୁ ଏକ ଉତ୍ସବ ଭାବରେ ପାଳନ କରାଯାଇଥିଲା। ଏହା ଥିଲା ଅଧ୍ୟାପକ ବିଶ୍ୱରଞ୍ଜନଙ୍କ ଦ୍ୱାରା ଲିଖିତ ବ୍ୟକ୍ତିଚିତ୍ର ଓ ବିଚାର ବିଚିତ୍ରା ପୁସ୍ତକଟି ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏହି ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.